ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୋଡ଼ାଗଡ଼ ଡ୍ୟାମ୍ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୁରୁବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଲଞ୍ଚ ଅଟକି ଯାଇଥିଲା। ଫଳରେ ଲଞ୍ଚରେ ଥିବା ଗୁଞ୍ଜମାଲି ଗ୍ରାମର 25 ଜଣ ଯାତ୍ରୀଙ୍କୁ ଏକ ବୋଟ ଆମ୍ବୁଲାନ୍ସ ଉଦ୍ଧାର କରିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ଅଧୀନ ଗୁଞ୍ଜମାଳି ଗ୍ରାମର 15 ଜଣ ମହିଳା, 6 ଜଣ ପୁରୁଷ ଓ 4 ଜଣ ଶିଶୁ ଏକ ଲଞ୍ଚରେ ବାରିଆଘାଟ ଯାଉଥିଲେ। ଘାଟରେ ଓହ୍ଲାଇ ସେଠାରୁ ଲମତାଗୁଡ଼ା ସାପ୍ତାହିକ ହାଟରେ ପହଞ୍ଚି ଜିନିଷ ବିକ୍ରି କରିବା ନେଇ ଯୋଜନା ରହିଥିଲା। ହେଲେ ଲଞ୍ଚର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜଳଭଣ୍ଡାର ମଝିରେ ଲଞ୍ଚଟି ଅଟକି ଯାଇଥିଲା। ଏପରିକି ହଠାତ୍ ଦକ୍ଷିଣା ପବନ ହେବାରୁ ଲଞ୍ଚ ଭିତରକୁ ପାଣି ପଶି ଯାଇଥିଲା। ଫଳରେ ଲଞ୍ଚଟି ଭାରସାମ୍ୟ ହରାଇବାରେ ଲାଗିଥିଲା। ଏନେଇ ନାଉରୀ ତୁରନ୍ତ ବାରିଆଘାଟରେ ଥିବା 108 ବୋଟ୍ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଫୋନ୍ କରି ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଖବର ପାଇ ବୋଟ୍ ଆମ୍ବୁଲାନ୍ସ ଡ୍ରାଇଭର, ପାଇଲଟ, EMT ଓ ସହାୟକ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହାପରେ ବୋଟ୍ ଆମ୍ବୁଲାନ୍ସ କର୍ମଚାରୀମାନେ ଉଦ୍ଧାର ବ୍ୟକ୍ତିଙ୍କୁ ବାରିଆଘାଟରେ ଆଣି ଛାଡ଼ି ଦେଇଥିଲେ।